ତାର ଅନେକ ସ୍ୱପ୍ନକୁ ସାଇତି ରଖିଛି। ମନ ଖୋଲି ଖୋଲା ଆକାଶ ତଳେ ଉଡ଼ିବାକୁ ଆଶା ରଖିଛି। ହେଲେ ନିଷ୍ଠୁର ନିୟତି ଏମିତି ଦଶା ଦେଇଛି ଯେ ନିଜେ ନିଜ କାମ କରିବାକୁ ସେ ଅସକ୍ଷମ। ତେଣୁ ପ୍ରତିଦିନ ଅନ୍ୟର ସହଯୋଗ ନେବାକୁ ପଡୁଛି। କି ଖରା କି ବର୍ଷା, ସ୍କୁଲ ଯିବାକୁ ହେଳା କରନ୍ତିନି ଏହି କୁନି ମେଧାବୀ ଜଣକ। ନିଜ ଅବସ୍ଥା ଆଉ ଅନ୍ୟ ପିଲାଙ୍କୁ ଦେଖି ମନ ଟିକିଏ ନିରୁତ୍ସାହିତ ହୁଏ, କିନ୍ତୁ ଭଗବାନ ଯେମିତି ଗଢ଼ିଛନ୍ତି ତାକୁ ଗ୍ରହଣ କରି ପୁଣି କୁନି ଓଠରେ ହସ ଭରି ନିଜକୁ ବୁଝାଇ ଦିଅନ୍ତି। ମା ବି ଝିଅର ଏଭଳି ଅବସ୍ଥା ଦେଖି ବେଳେବେଳେ ଦୁଃଖରେ ଭାଙ୍ଗି ପଡ଼ନ୍ତି, କିନ୍ତୁ ଝିଅର କେଇ ପଦ କଥା ତାଙ୍କ ଲୁହକୁ ପୋଛିଦିଏ। ଝିଅ ବାରମ୍ବାର କହୁଛି, ମୁଁ ପାଠ ପଢ଼ିବି ଆଉ ବଡ଼ ମଣିଷ ହୋଇ ପରିବାରର ଦୁଃଖ ଦୂର କରିବି। ଝିଅର ଏଭଳି କଥାରେ ମା ମନଟା ବି ହାଲକା ହୋଇଯାଏ। ହଁ ଦର୍ଶକ ବନ୍ଧୁ, ପାଠପଢ଼ା ପାଇଁ ଆଦିବାସୀ ନାବାଳିକା ଛାତ୍ରୀଙ୍କ ହ୍ୱିଲଚେୟାରରେ ସଂଘର୍ଷର କାହାଣୀ ଏବେ ସବୁଠି ଚର୍ଚ୍ଚାରେ।
ବ୍ରସ୍ କରେ, ଗାଧୋଇ ବୁଡ଼ିକି ଯାଏ ସ୍କୁଲକୁ ପୁଣି।
କିଏ ନେଇକି ଯାଆନ୍ତି ସ୍କୁଲ?
ମା।
ଆଚ୍ଛା, କିଏ ପୁଣି ନେଇକି ଆସନ୍ତି?
ମା।
ମା ନେଇକି ଆସନ୍ତି।
ଡର ଲାଗୁଛି।
କୋଇଡ଼ା ବ୍ଲକ କାଲଟା ପଞ୍ଚାୟତ କୁସୁମଣ୍ଡିହି ଗ୍ରାମର 10 ବର୍ଷର କୁନି ଝିଅ ଜେସିକା ବାଢ଼ା। ଜନ୍ମରୁ ଗୋଡ଼ ଦୁଇଟି ଅକ୍ଷମ, କିନ୍ତୁ ଜେସିକାଙ୍କ ପାଠ ପଢ଼ିବାର ଉତ୍ସାହ ଦେଖିଲେ ଯେ କେହି ବି କହିବ, ସାବାସ ଜେସିକା, ସାବାସ। ଅଚଳ ଗୋଡ଼ ଦୁଇଟି ବିଦ୍ୟାଳୟ ଯିବା ପାଇଁ ସିନା ସକ୍ଷମ ନୁହେଁ, କିନ୍ତୁ ଝିଅ ପାଠ ପଢ଼ିବାରେ ହାର ମାନିନି। ପ୍ରତ୍ୟେକ ଦିନ ବିଦ୍ୟାଳୟ ଯିବା ପାଇଁ ମା ସାଙ୍ଗରେ ଜେସିକା 2 କିଲୋମିଟର ଜାତୀୟ ରାଜପଥ ଅତିକ୍ରମ କରି ହ୍ୱିଲ୍ ଚେୟାରରେ ମା ବିଦ୍ୟାଳୟ ନେଇ ଯାଉଛନ୍ତି। ପ୍ରଥମ ଶ୍ରେଣୀରୁ ସେ ପ୍ରଥମେ ନିଜ ବଡ଼ ଭାଇ କାନ୍ଧରେ ବିଦ୍ୟାଳୟ ଯାଉଥିଲେ, ଆଉ ତାପରେ ବଡ଼ ଭାଇ ବଡ଼ ସ୍କୁଲକୁ ଗଲା ପରେ ଏବେ ସରକାରଙ୍କ ଦ୍ୱାରା ପ୍ରଦାନ କରାଯାଇଥିବା ଏକ ହ୍ୱିଲ୍ ଚେୟାର ମାଧ୍ୟମରେ ମା ଏବେ ବିଦ୍ୟାଳୟକୁ ନେଉଥାନ୍ତି ଆଉ ଛୁଟି ହେଲେ ନେଇ ଆସନ୍ତି। କୁନି ଝିଅଟି ଦୁଇ ଗୋଡ଼ରୁ ଭିନ୍ନକ୍ଷମ ସିନା, ହେଲେ ମନରୁ ତାଙ୍କ ଦୃଢ଼ତା ଆଜି ଅନ୍ୟ ପିଲାମାନଙ୍କ ପାଇଁ ଉଦାହରଣ ଓ ପ୍ରେରଣା ପାଲଟିଛି। ମା ମଧ୍ୟ କହିଛନ୍ତି, ଝିଅ ପାଇଁ କଷ୍ଟ କରିବାକୁ ପଡୁଛି। ସରକାରଙ୍କ ତରଫରୁ କେବଳ ଗୋଟିଏ ଟ୍ରାଇସାଇକେଲ ମିଳିଛି। ଭଲ ପାଠ ପଢୁଛି ବୋଲି ଆଶା ରଖିଛି, ତାକୁ ଭଲ ଚାକିରିଟିଏ ମିଳିବ।
ସବୁ କିଛି କଷ୍ଟ କରିକିନା ଛୁଆଟାକୁ ପଢ଼େଇକି ଚେଷ୍ଟା କରୁଛୁ। ଆଉ ସକାଳେ 9ଟାରେ ନେଇ ରଖେ ଆଉ ସନ୍ଧ୍ୟାରେ 4ଟାରୁ ଆଣିକେ ଯାଏ। ପୁଣି ସକାଳେ 7ଟାରୁ ନେଇ ରଖେ ଆଉ ଏବେ 9ଟା ନା କେତେ ଟାଇମ୍ ହେଉଛି, ଏବେ ଆଣିକରି ଆସୁଛି। ଆଉ ସେଇ 50% ତ ସେଇ ସାର୍ଟିଫିକେଟ୍ରେ ଲେଖି ଦେଉଛନ୍ତି ଆଉ ସେଇ 1000 ନି ମିଳୁଛି। ଆଉ ଭାବୁଛୁ ର ଯେତିକି ତ ପାଠ ପଢ଼ୁଛି କେମିତି ଆଉ ସେଇ କଥା ତ କହିହେବନି।
ଜେସିକାଙ୍କ ଏ ସଂଘର୍ଷକୁ ନେଇ ଆମେ ବି ଆଶୀର୍ବାଦ କରୁଛୁ, ତା ଜୀବନରେ ସେ ଅନେକ ସଫଳତା ପାଉ। ସରକାରକୁ ବି ନିବେଦନ ରହିବ, ଜେସିକା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କଲେ କୁନି କଳିକାଟି ଆହୁରି ଆଗକୁ ଯାଇପାରିବ। କୋଇଡ଼ାରୁ ସୁନୀଲ ପଣ୍ଡାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।